ଶୁଣନ୍ତୁ, ଶେଷ ବାର୍ତ୍ତା ହେଉଛି, ଏ କଳିଯୁଗରେ ବହୁତ ଠକ ଗୁଡ଼ିଏ ଜୁଟିଲେଣି ଆଉ ରାତି ରାତି କେମିତି ନାଁ କରିଦେବେ। ତାଙ୍କର ଉତ୍ସର୍ଗୀକୃତ ମନୋବୃତ୍ତି ନାହିଁ କି ତ୍ୟାଗ ମନୋବୃତ୍ତି ନାହିଁ। ସେମାନେ ଖାଲି କହୁଛନ୍ତି। ଆପଣ ଦେଖିବେ, କାହାକୁ କଥା ବି ଗୋଟେ କହିହେଉନି, କାହାକୁ ଉପଦେଶ ବି ଟିକେ ଦେଇ ହେଉନି। ତେଣୁ ଆପଣ ମାଧ୍ୟମରେ ମୁଁ ଏଇ ବାର୍ତ୍ତା ରଖିବି, ଯାହା କରୁଛନ୍ତି ଗୀତ, ନାଚ, ଖେଳ କୁଦ, ଏଇଟା ନିହାତି ଆବଶ୍ୟକ। ଆଉ ବିଶେଷ ଭାବରେ ଆଧ୍ୟାତ୍ମିକ ବିଷୟରେ ପିଲାମାନଙ୍କୁ ଘରେ ଘରେ ବାପା ମା' ମାନେ କେମିତି ମାନେ ସଚେତନତା ସୃଷ୍ଟି କରିବା, ଏଥିରେ ମନ ଦିଅନ୍ତୁ। ଯଦି ଆପଣ ଠାକୁରଙ୍କୁ ବିଷୟରେ ଜଣେଇବେ ପିଲାମାନଙ୍କୁ, ସେମାନେ ଭବିଷ୍ୟତରେ ନିଶ୍ଚୟ ଗୋଟିଏ ଗୋଟିଏ ଶୃଙ୍ଖଳିତ ମଣିଷ ହେବେ। ମୋର ଆଜିର ହେଉଛି ଏ ବାର୍ତ୍ତା। ଆଇକମ୍ ବାଇକମ୍ ତାରା ତୁରି, ଚାଲ ଭାଇ ଭଉଣୀ ଘୋଡ଼ା ଚଢ଼ି, ଘୋଡ଼ା ଯିବ ଉଡ଼ି ଘରେ ହିମାଳୟ ଆରପାରେ, ଚୀନ ଦେଶକୁ ଦେବା ତଡ଼ି, ଆଇକମ୍ ବାଇକମ୍ ତାରା ତୁରି। ଦେଖନ୍ତୁ, ଶାଶ୍ୱତୀ ଅନୁଷ୍ଠାନ 1994 ମସିହାରୁ ଗଢ଼ା ହେଇଛି। 3 ବର୍ଷରୁ 4 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଏଠି ଜଣେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଗୀତ ଶିକ୍ଷା ଗ୍ରହଣ କରନ୍ତି। କିନ୍ତୁ ଆମେ ଚାହିଁଲୁ ପିଲାମାନଙ୍କୁ କେମିତି ମାଇକ୍ ଧରେଇବା, ପିଲାମାନେ କେମିତି ଷ୍ଟେଜରେ ଚଢ଼ିଲେ ତାଙ୍କର ଭୟ ତୁଟିଯିବ, ସାହସ ହେବ, ଭବିଷ୍ୟତରେ ସେ ଜଣେ ଜଣେ ବଡ଼ କଳାକାର ହେବେ। ସେଥିପାଇଁକି ଆମେ ଦୀର୍ଘ ବର୍ଷ ହେଲାଣି ଏ ଆୟୋଜନ କରୁଛୁ। ପ୍ରତ୍ୟେକ ବର୍ଷ ଜୟଦେବ ଭବନରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ। କାରଣ ବାପା ମା' ମାନେ ଯେତେବେଳେ ଆମକୁ ପଇସା ଦେଉଛନ୍ତି ମାସକୁ ମାସ, ପିଲାମାନେ କ'ଣ ଶିଖିଲେ କ'ଣ ନାହିଁ, ସେଥିପାଇଁକି ଇଏ କାର୍ଯ୍ୟକ୍ରମଟି ପ୍ରତିବର୍ଷ ହୁଏ। ପିଲାମାନେ ଜାଣିଲେ ଯେ, ବାପା ମାନେ ଜାଣିଲେ, ହଁ, ଆମର ଏତିକି ପିଲା ଗାଉଥିଲେ, ଏତେ ବାଟ ଆଗେଇଛନ୍ତି। ସେଥିପାଇଁ ଏ କାର୍ଯ୍ୟକ୍ରମଟି ହେଉଛି। ଆଜି ଗୋଟେ ଭଲ ଫଙ୍କସନ୍ଟେ ଆମର ଥିଲା। ଏଇ ଯେଉଁ ଯୁଦ୍ଧ ନିକଟରେ ହେଇଗଲା, ତେଣୁ ଆମେ ଆମର ତ ଚିତ୍ରକଳା ବି ଶିକ୍ଷାଦାନ କରାଯାଉଛି। ତେଣୁ ଆମେ ଗୋଟେ ମନରେ ଭାବିଥିଲୁ, ଯୁଗେ ଯୁଗେ ଯୁଦ୍ଧ। ଦେଖନ୍ତୁ, ତ୍ରେତୟାର ଯୁଦ୍ଧ ଅଛି, ଦ୍ୱାପରର ଯୁଦ୍ଧ ଅଛି, ବର୍ତ୍ତମାନ କଳିଯୁଗରେ ବି ଯୁଦ୍ଧ। ଖାଲି ତ କଳିଯୁଗର ଯୁଦ୍ଧକୁ ନେଇକି କରିହେବନି। ତେଣୁ ଯୁଗେ ଯୁଗେ ଯୁଦ୍ଧ ନାମରେ ଗୋଟେ ଚିତ୍ରକଳା ପ୍ରଦର୍ଶନୀ କରିବୁ ବୋଲିକି ଭାବିଥିଲୁ। କିନ୍ତୁ ଯେହେତୁ ଆମର ଟିକେ ସରକାରଙ୍କ ସହିତ, ସେ ଯେଉଁ ବିଭାଗ ସହିତ ଆମେ ଟିକେ ଯୋଗାଯୋଗ କରିଥାନ୍ତୁ, ସେଥିପାଇଁ ଟିକେ ଖଟକା ରହିଲା। ତେଣୁ ପରବର୍ତ୍ତୀ ସମୟରେ ଆମେ ଏବେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଗୋଟିଏ ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ ଏଇ ଜୟଦେବ ଭବନରେ କରିବୁ। ୟାର କାର୍ଯ୍ୟକ୍ରମ ହେଲା, ଗରିବ ପିଲାମାନେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତାଙ୍କୁ ମଧ୍ୟ ଆମେ ଦୀର୍ଘ ବର୍ଷ ହେଲାଣି ଶିକ୍ଷା ଦେଉଛୁ। କାରଣ ସମସ୍ତଙ୍କ ପାଖରେ ଇଚ୍ଛା ଶକ୍ତି ଥାଏ, କିନ୍ତୁ ପଇସା ନଥାଏ। କିନ୍ତୁ ଶାଶ୍ୱତୀ ଅନୁଷ୍ଠାନ ଏହା କେବେ ହେଲେ କରିପାରିବନି କି ସେ ପିଲାମାନେ କାହା ଆମେ ପିଲା ତିଆରି କରୁଛୁ, ମୂଳଦୁଆ କରୁଛୁ, ଆମ ପିଲାମାନଙ୍କୁ ନେଇକି ଜଣେ ଜଣେ ଅନୁଷ୍ଠାନ ବି ବିଜନେସ୍ କରୁଛନ୍ତି। କାରଣ ସେମାନେ ପିଲା ତିଆରି କରନ୍ତିନି, ତାଙ୍କର ଏତେ ପେସେନ୍ସ ନାହିଁ। ଆମର ଏଠି ପ୍ରତ୍ୟେକ ରବିବାର ଦିନ ଶିକ୍ଷାଦାନ କରାଯାଏ ଜଣେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା। ସେ ଗୁରୁ ନଳିନୀକାନ୍ତ ରଥ ତାଙ୍କ ନାଁ। ଆଉ ତାଙ୍କର ନିଷ୍ଠାପର ଉଦ୍ୟମ ସକାଶେ ପ୍ରତ୍ୟେକ ରବିବାର ଦିନ ଆମେ ଏ କାର୍ଯ୍ୟକ୍ରମଟି ଶିକ୍ଷା ଦେଇଥାଉ। ବାପା ମା' ମାନଙ୍କର ଭିଡ଼ ମଧ୍ୟ ଲାଗି ରହିଥାଏ। ଆଉ ଗୋଟିଏ କଥା କହିବି, କେତେ କେତେ ଅନୁଷ୍ଠାନ କରୋନା ସମୟରେ ବନ୍ଦ ହେଲା, କିନ୍ତୁ ଆମେ ଯେଉଁ ରହୁଛୁ ତାର ଉପର ଘରେ ସ୍ୱତନ୍ତ୍ର ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ ହଲ୍ କରିଦେଇଛୁ। ସେଇଠି ଏସି ଲାଗିଛି। ବର୍ତ୍ତମାନ ଭୀଷଣ ଗରମ, ତେଣୁ ଏସି ଲାଗିଛି, ଲାଟ୍ରିନ୍ ବାଥରୁମ୍ ଅଛି, ପିଲାମାନେ ପାଣି ପିଇବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯାଇଛି, ହାରମୋନିୟମ, ତବଲା ଏସବୁ ଦେଖିକିରି ମାନେ ପିଲାମାନେ ଯାହା ସୁବିଧା ପାଇବା କଥା ମଧ୍ୟ ସବୁ ରହିଛି। ଆଉ ମୋର ବ୍ୟକ୍ତିଗତ ମତ ହେଲା, ମୋର କୋଠା ବାଡ଼ି ଥାଉ ଯେତେ, ମୋର ବ୍ୟାଙ୍କ ବାଲାନ୍ସ ଯାଉ ଯେତେ, ମୋର ସେଥିରେ ଯାଏ କେତେ ନାହିଁ, କିନ୍ତୁ ମୋର ହାରମୋନିୟମ ତବଲା ଯଦି ବାଜୁଥିବ ତାହେଲେ ମୋର ଶକ୍ତି ଆସେ ମୁଁ ବିଭିନ୍ନ ଭଲ କାର୍ଯ୍ୟ କରିବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ କୌଣସିଥିରେ ମୋର ନାଁ ଗାଁ କିଛି ପଡ଼ିନି, କେବଳ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ରହିବାରୁ ମୋର ଶକ୍ତିଟା ଆସେ। ଏବେ ବି ମୁଁ 65 ବର୍ଷ ବୟସରେ ମଧ୍ୟ ରାସ୍ତାରେ ଚାଲୁଛି, କାହାକୁ ଅପେକ୍ଷା କରେନି। କାହାର ସମସ୍ତେ କହନ୍ତି, ଏ ସମାଜ ସେବା କରୁଛି, କାରରେ ଗଲାନି, ଅମକ ଗଲାନି, ଏତେ ନା, ସେମିତି କାମ ହୁଏ ନାହିଁ।
ତେଣୁ ଏସବୁ କ୍ଷେତ୍ରରେ ଆପଣ ନିଷ୍ଠାପର ଉଦ୍ୟମ, ତାପରେ ଉତ୍ସର୍ଗୀକୃତ ମନୋବୃତ୍ତି ନହେଲେ ଏଗୁଡ଼ା ସବୁ କିଛି କରିପାରିବନି। ତେଣୁ
ସଙ୍ଗୀତର କାର୍ଯ୍ୟକ୍ରମ କରୁଛନ୍ତି ଆପଣ, କୋଉଠି ନା କୋଉଠି ଗୀତ ଗାଇବାକୁ କେବେ ଚେଷ୍ଟା କରନ୍ତି?
ଶୁଣନ୍ତୁ, ମୁଁ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ଯୁବବାଣୀ ପର୍ଯ୍ୟନ୍ତ ଅଡ଼ିସନରେ ଆଜ୍ଞା।
ପାଇଛନ୍ତି ଟିକେ। ଆପଣଙ୍କ କଣ୍ଠରୁ ଆଜି ଶୁଣିବେ।
ନା ନା, ମୋତେ ଆଉ
ଦର୍ଶକଙ୍କୁ ନିରାଶ ତ ନିହାତି ଆପଣ କରିବେନି, ଯେତିକି ଆପଣଙ୍କ
ମୋର ଗୋଟେ ଯୁବବାଣୀରେ ଥିଲା ଗୀତଟେ, ମୁଁ ଗାଉଥିଲି, ଭଲ ଲାଗେ ପଢ଼ିବାକୁ ତମର ସେ ପୁରୁଣା ଚିଠି ଗୁଡ଼ିକ, ଆଉ ଏବେ ଖୋଜିଲେ ବି ମିଳୁନାହିଁ। ଏଇଭଳିଆ ଗୀତ ଗୋଟେ ମୁଁ ଯୁବବାଣୀରେ ତଳେ।
ଆପଣ ଅନେକ ଗୀତ ଗାଆନ୍ତି, ଯୁବବାଣୀରେ କଣ୍ଠଦାନ ମଧ୍ୟ କରନ୍ତି।
ଆଜ୍ଞା।
କହିବା, ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ପ୍ରିୟ ଗୀତ ଆମ ଦର୍ଶକ ଆଜି ଜାଣିବେ, ମନେ ଅଛି ପଦେ?
ମୁଁ ପ୍ରଥମେ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓକୁ ଗଲି 1970 ମସିହାରେ ଶିଶୁ କଣ୍ଠଶିଳ୍ପୀ ହିସାବରେ, ସେତେବେଳେ ଗାଇଥିଲି ଆଇକମ୍ ବାଇକମ୍ ତାରା ତୁରି ଚାଲ ଭାଇ ଭଉଣୀ ଘୋଡ଼ା ଚଢ଼ି, ଘୋଡ଼ା ଯିବ ଉଡ଼ି ଘରେ ହିମାଳୟ ଆରପାରେ, ଚୀନ ଦେଶକୁ ଦେବା ତଡ଼ି, ଆଇକମ୍ ବାଇକମ୍ ତାରା ତୁରି। ଏଇଟା ମୋର ପ୍ରଥମ ମଧୁପୁର କୋଠିରେ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା, ସେତେବେଳେ ମୁଁ ମୋର ପ୍ରଥମେ 70 ମସିହାରେ ଗୀତ ଗାଇକି ଉଚ୍ଚ ପ୍ରଶଂସିତ ହେଇଥିଲି।
ମୋ ନାଁ ଦେବୀ ପ୍ରସାଦ ରାଉଳ। ମୁଁ 2014-15ରେ ସାର୍ଙ୍କ ପାଖରୁ ଗୀତ ଶିଖୁଥିଲି। ତାପରେ ଏଇ ଅନୁଷ୍ଠାନରେ ବହୁତ ପ୍ରୋଗ୍ରାମ୍ କରିଛି। ତାପରେ ଯାହା ବି ପେଟ ପାଇଁ ବାହାର ଦେଶକୁ ଯିବାକୁ ପଡ଼ିଲା। ମୁଁ ବର୍ତ୍ତମାନ ନାଇଜେରିଆରେ ଲେଗୋସରେ ରହୁଛି। ଆଉ ଲାଷ୍ଟ 5-6 ବର୍ଷ ହେଲାଣି ସାର୍ଙ୍କ ସାଙ୍ଗରେ ଆସୋସିଏଟେଡ଼ ନଥିଲି। ଏବେ ମୁଁ ଇଣ୍ଡିଆ ଆସିଛି, ତ ଏମିତି ଜାଣିଲି ସାର୍ ପ୍ରୋଗ୍ରାମ୍ କରୁଛନ୍ତି, ତାପରେ ତାଙ୍କ ସାଙ୍ଗରେ ମିଶିକି ଗାଇଲି। ଗୋଟେ ଜିନିଷ କହିବି ଯେ ସଙ୍ଗୀତର ଭାଷା ଗୋଟିଏ। ଆପଣ ମାନେ ସେ ଆମେରିକାନ୍ ମ୍ୟୁଜିକ୍ ହେଉ କି ଆମର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ହେଉ କି ଆଫ୍ରିକାରେ ତାଙ୍କର ମ୍ୟୁଜିକ୍ ହେଉ, ତ ମ୍ୟୁଜିକ୍ ୟୁନାଇଟ୍ କରେ। ଯେମିତି ଆଜି ମୁଁ ଗୋଟେ ଦେଶାତ୍ମକ ଗୀତ ଗାଇଲି, ମୁଁ ଜାଣିନି ଅଡ଼ିଏନ୍ସଙ୍କର ରିଆକ୍ସନ୍ କ'ଣ। ମୁଁ ଗାଇଲା ବେଳକୁ ମୁଁ ଭାବୁଥିଲି ଯେ ଆମର ଯେଉଁ ଲୋକମାନେ ଶହୀଦ ହେଇଗଲେ, ତାଙ୍କ ଲୋକମାନେ କେମିତି ଫିଲ୍ କରୁଥିଲେ। ମୁଁ ଆଉ ଏଇଟା ମୋର ଫର୍ଷ୍ଟ ପାଟ୍ରିଅଟିକ୍ ସଙ୍ଗ୍ ମୋ ଲାଇଫ୍ର। ଆଉ ସାର୍ କହିଲେ, ତୁମେ ପାଟ୍ରିଅଟିକ୍ ସଙ୍ଗ୍ ଗାଇବ? ମୁଁ କହିଲି, "Sir, definitely, it's an honour to me." So ଆଶା କରୁଛି କି ସବୁ ବର୍ଷ ଆସେ ମୁଁ ଏଠିକି ଭୁବନେଶ୍ୱର। ଆମ ଘର ହେଉଛି କେଉଁଝରରେ। ସୋ ସବୁ ବର୍ଷ ଏଇ ପ୍ରୋଗ୍ରାମ୍ ସାଙ୍ଗରେ ଆସୋସିଏଟ୍ ହେଇକି ସଙ୍ଗୀତକୁ ଆଉ ସାର୍ଙ୍କ ନାଁକୁ ଆଗକୁ ବଢ଼ାଇବା ପାଇଁ ମୋର ଇଚ୍ଛା। ବିଲକୁଲ, ବିଲକୁଲ, ବିଲକୁଲ ଗାଇଛି। ଆଉ ରଥଯାତ୍ରା ଆସୁଛି, ରଥଯାତ୍ରା ପୂର୍ବରୁ ଜଷ୍ଟ ମୁଁ ଓଡ଼ିଶାରେ ଯାଉଛି। ମୁଁ ଚାହିଁବି ଯେ ଜଗନ୍ନାଥଙ୍କ ପଦେ ଶୁଣେ ଆପଣଙ୍କୁ ଯାଏ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୋ ହାତରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୁଁ ଦେଶାତ୍ମକ ବୋଧ ଗୀତ ଗାଇଥିଲି ଆମର ଊନବିଂଶ ସମର୍ପଣ ସନ୍ଧ୍ୟାରେ। ହେ ମେରେ ବତନ କି। ଭଜନ ତ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ଅଛି। ଆଧୁନିକ ଆଜିକାଲିକା ପିଢ଼ିମାନଙ୍କୁ ଭଲ ଲାଗୁଛି, ମୋତେ ବି ଭଲ ଲାଗେ, ମୁଁ ବି ଗାଏ। ବଟ୍ ଭଜନଟା ବି ଯେହେତୁ ଆମେ ଆମର ହିନ୍ଦୁ ପରମ୍ପରା, ମୁଁ ନିଜର ରିଲିଜନକୁ ବହୁତ ଭଲ ପାଏ, ବହୁତ ସମ୍ମାନ ଦିଏ। ମୋର ସବୁଠୁ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ।
ଯେ ତାଙ୍କ ଉଦ୍ଦେଶ୍ୟରେ କ'ଣ ଭଜନ ଶିଖିଛ, ଟିକେ ଆମ ଦର୍ଶକଙ୍କୁ ଶୁଣଉନ।
କେଉଁ ନାମ ଧରି।
ଯିବା।
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି। ଧନ୍ୟବାଦ।
ମୋ ନାଁ ଅଙ୍କିତା ଦ୍ରକ୍ଷାୟଣୀ ଦାସ।
ଅଙ୍କିତା, ଆଜି ସୁନ୍ଦର ଗୀତ ପରିବେଷଣ ହେଲା, କ'ଣ କହିବ?
ମୋତେ ବହୁତ ଭଲ ଲାଗିଲା। ଏଇଟା ଯେଉଁ ଶାଶ୍ୱତୀ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ଯେଉଁଟା ସମର୍ପିତ ହେଇଛି, ମୋ ସାର୍ଙ୍କ ନାଁ ହେଉଛି ନଳିନୀକାନ୍ତ ରଥ ସାର୍। ସେ ଏଇ ପ୍ରୋଗ୍ରାମରେ ଆମକୁ ସୁଯୋଗ ଦେବାରୁ ମୁଁ ବହୁତ ଖୁସି ମନେ କରୁଛି ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ମୋ ଗୀତଟା ବହୁତ ଭଲ ଲାଗିଥିବ।
ଆଜି କ'ଣ ଗୀତ ଗାଇଲ?
ଆଜି ମୁଁ ଗାଇଲି କି ଦୁଲେ କା ସେହରା ଆଉ ଗାଇଲି ସେକେଣ୍ଡ ଗୀତଟା ଗାଇଥିଲି ଇସ୍କ ସୁଫିଆନା।
ହଉ, ଟିକେ ଦର୍ଶକ ଶୁଣିବେ ତମ କଣ୍ଠରୁ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। शहनाइयों की सदा कह रही है, खुशी की मुबारक घड़ियाँ आ गई है, सजी सुर्ख जोड़े में चांद सी दुल्हन, ज़मीं पे फलक से परियां आ गई है। दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। मैं तेरी बाहों के झूले में पली बाबुल, जा रही हूँ छोड़ के तेरी गली बाबुल। मैं तेरी बाहों के झूले में पली बाबुल, मैं तेरी बाहों के झूले में पली बाबुल, जा रही हूँ छोड़ के तेरी गली बाबुल। मुश्किल दामन को चुराना लगता है, दुल्हन का तो दिल दीवाना लगता है। सजी सुर्ख जोड़े में चांद सी दुल्हन, ज़मीं पे फलक से परियां आ गई है।
ମୋ ନାଁ ଶିବାଂଶୁ ମହାପାତ୍ର। ମୁଁ ଏଇ ଶାଶ୍ୱତୀ ଅନୁଷ୍ଠାନରେ 2018ରୁ ଶିଖି ଆସୁଛି ଏବଂ ଆଜି ମୁଁ ଏହି ଫଙ୍କସନ୍ରେ ମୁଁ ଆକାଶର ବୁକୁଚିରି ଗାଇଲି, କମଳ ଦେଶ ରାଜକୁମାର ଗାଇଲି। ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭଜନଟିଏ ଶୁଣିବାକୁ ଚାହୁଁଛି। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଡ଼ନ, କେତେ ଆକର୍ଷଣ, କେତେ ଆଲୋଡ଼ନ, କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।